ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ଆକ୍ଚୁଆଲି ନା ଯେଉଁ ଏତେ ଦିନର ଲେଡ଼ିସ୍ ମିଟିଂ ଯେଉଁ ଥିଲା, ତାର ଆଜି ଗୋଟେ ପାର୍ଟି ଥିଲା। ଏମିତି ଜଷ୍ଟ ଖାଇବା ପାଇଁ ଭଲ, ଆଉ କିଛି କାମ କିଛି ନାହିଁ, ଖାଲି ଯିବ, ଖାଇ ପିଇକି ଆସିବାର ଅଛି। ହଁ, ଯାଇଥିଲୁ, ଆମେ ଗୋଟେ ଜାଗାକୁ ଯାଇଥିଲୁ। ପାଖରେ ଗୋଟେ ଗାଁଟେ ଅଛି, ସେ ଗାଁକୁ ଯାଇଥିଲୁ। ଗାଁରୁ ଯାଇକି ସେଠି ଯାହା ଯେମିତି କାମ ଥିଲା କାମ କରିକି ତାପରେ ଆସିକି ଜଷ୍ଟ ଏମିତି ଥିଲା, କ'ଣ ବ୍ରେକଫାଷ୍ଟ ଟାଇପ୍ର ଥିଲା। ଏବେ ତ ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ଜଷ୍ଟ ବ୍ରେକଫାଷ୍ଟ ଥିଲା। ବ୍ରେକଫାଷ୍ଟ ମାନେ ବଡ଼ା ସମୋସା ଗୋଟେ, ବଡ଼ା ଗୋଟେ, ଚା ଏମିତି, ଆଉ ଚଟନି ଫଟନି ଥିଲା। ବଡ଼ା, ସମୋସା, ଚଟନି ଆଉ ଚା। ତ ବ୍ରେକଫାଷ୍ଟ କରିକି ତ ମୁଁ ଆସିସାରିଛି, ଆଉ ଖାଲି ବସ୍ ଏବେ ବାହାରିବାର ଅଛି। ବାହାରିବାର ଅଛି ମାନେ ଆଜି ରବିବାର, ମାର୍କେଟିଂ କିଛି ବାକି ଥିଲା, ମାର୍କେଟ ଯିବାର ଅଛି। ହଜବେଣ୍ଡଙ୍କର ଅଛି ମାଛ ଫାଛ ଆଣିକି କ'ଣ କେମିତି କ'ଣ ରୋଷେଇ କରୁଛନ୍ତି, ଆଉ ବାକି କ'ଣ ମାଛ ଆଣିବାର ଅଛି। ମାଛ ମୁଁ ଆଜି ଜଷ୍ଟ ଏଇ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧି ଯାଇଥିଲି, ମାନେ ଯିବାର ଅଛି, ଗାଡ଼ି ଫାଡ଼ି ବସ୍ରେ ଯିବ ଆସିବୁ, କମ୍ଫର୍ଟେବୁଲ୍ ଯେମିତି ହେବ ପୁରା। ଜେଗିଙ୍ଗସ୍ ଆଉ ଟପ୍ କିଛି ନାହିଁ, ପୁରା ଫ୍ରିଲି କମ୍ଫର୍ଟେବୁଲି ଯାଇକି ଆସିଯିବ। ତ କିନ୍ତୁ ଏବେ ବି ନା ଯେଉଁ ଏକ୍ସରସାଇଜ୍ ମୋର ଚାଲିଛି, ଏବେ ବି ମୋର ହେଇନାହିଁ କାମ, ଫରୱାର୍ଡ଼ ଚାଲିଛି, କେବେ ହେବ ଦେଖିବା କ'ଣ ହେଉଛି। ତ ହଁ, ମୋତେ ନା କିଛି କହିବାର ଥିଲା, ମାନେ ଡିସ୍କସନ୍ ଯେଉଁ ଚାଲିଛି ବର୍ତ୍ତମାନ ୟୁଟ୍ୟୁବରେ, ଡିସ୍କସନ୍ ଚାଲିଛି ଆମ ଓଡ଼ିଶାରେ, ସେ ବିଷୟରେ କିଛି କହିବାର ଥିଲା। କହିବି କି ନାହିଁ ସବୁବେଳେ ଭାବି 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 ରହୁଛି। ମୋର କହିବାର ଅଧିକାର ଅଛି କି ନାହିଁ ଜାଣିନି। ଏମିତି ସବୁବେଳେ ତ ବହୁତ ଥର ମୁଁ ଦେଖିଛି, 4, 7, 8 ମାସ ତଳେ ବି ଗୋଟେ ଏମିତି ହେଇଥିଲା, ପୁଣି ଏବେ ଆଉ ଗୋଟେ କେସ୍ ଏମିତିଆ। ଆଉ ମୋର ତ ଏତେ କିଛି ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ଟା ନୁହେଁ ନା, ମୁଁ କେମିତି କହିବି କି ନାହିଁ ସେଇଟା ମୁଁ ସବୁବେଳେ ଭାବେ ଭାବେ କହିବା ପାଇଁ। ସେତେବେଳେ କୌଣସିଥିରେ କେବେ କିଛି କହିନାହିଁ। ମୁଁ ଜାଣିପାରୁନି ମୋର କହିବାଟା ଏଠି ମାନେ ଯୁକ୍ତିଯୁକ୍ତ, ଯଥାର୍ଥ ମୋର କହିବାଟା କି ନୁହେଁ, ମୁଁ ଭାବେ ସବୁବେଳେ। ତଥାପି ବି ଆଜି ଗୋଟେ କହୁଛି ଗୋଟେ, ଚାଲ ମାନେ ନେକ୍ସଟ ଟାଇମ୍ ଡିସ୍କସନ୍ କରିବା ଆମେ ୟୁଟ୍ୟୁବ୍। ହଁ, ଛାଡ଼ ସେ କଥା, ଯଦି ହେବ ତ ପୁଣି ଥରେ କହିବା, ନହେଲେ ନାହିଁ। ଆଉ ଗୋଟେ କଥା, ପ୍ଲିଜ୍ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓଟାକୁ ତଳେ ସବସ୍କ୍ରାଇବ୍ ବଟନ୍ ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ମୁଁ ନିଶ୍ଚୟ ସବୁବେଳେ ଅପେକ୍ଷା କରିବି ମୁଁ କମେଣ୍ଟର ଆନ୍ସର୍ କରିବା ପାଇଁ। ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ସେମ୍ ନାଁ ବିଜୟିନୀ ମିଶ୍ର। କେଉଁଟା ବିନି ଆଗେ ଥିବ, ନହେଲେ କିଛି ବିଜୟିନୀ ଆଗରେ ଥିବ, ଏମିତି ହେଇକି ବିନି ବିଜୟିନୀ ମିଶ୍ରାର ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଆଡ଼େ ସେମ୍ ଗୋଟିଏ ନାଁ। ଆଉ ଗୋଟେ ଚ୍ୟାନେଲ୍ ବି ଅଛି। ଯାହା ଯେମିତି କହିବାର ଅଛି ମୋତେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ତ ଚାଲ ଆଜି ତ ଯିବା ମାର୍କେଟିଂ। ହଜବେଣ୍ଡ ୱେଟ୍ କରୁଛନ୍ତି, ବସିଛନ୍ତି କମ୍ପ୍ୟୁଟରରେ ବାହାର। ମୁଁ ବାହାରିଲା ମାନେ ଆସି ସାରିଲା ପରେ ଯିବୁ ବୋଲି ବାହାରିକି। ମାଛ ଫାଚ ସଟରଡେ ସଣ୍ଡେ ମାନେ ମାର୍କେଟିଂ ଗୋଟେ ଦିନ ତ ରଖିବା ପାଇଁ ପଡ଼ିବ। ପୁଣି ଆଉ ଅଫିସ୍ ଡ୍ୟୁଟି ଆରମ୍ଭ ହେଇଗଲା ପରେ ଆଉ ହେଇପାରିବନି। ହଁ, ଯିବା ମାର୍କେଟିଂ। ପୁଣି ଧୂଳି ମଳି, ମାନେ ବାହାରକୁ ଯିବା ନାଁ ଶୁଣିଲେ ନା ମୋତେ ଭାରି ହେଡ଼େକ୍ ହେଇଯାଏ, କାହିଁକିନା ଧୂଳି ବହୁତ। ଦିଲ୍ଲୀର ପଲ୍ୟୁସନ୍ ଏତେ। ବର୍ତ୍ତମାନ ମାର୍ଚ୍ଚ ମାସରେ ବେଟର ଖରା ପୁରା ଆରମ୍ଭ ହେଇଗଲାଣି, ବହୁତ ଖରା ହେଇଗଲାଣି। ଆଉ ଘର ଆମର ଆକ୍ଚୁଆଲି ଆମ କ୍ୟାମ୍ପସ୍ ଯେତିକି ସବୁ ଆମର ସବୁ ଯେଉଁ କ୍ୟାମ୍ପସ୍ ଲାଇଫ୍ ଗୁଡ଼ା ହୁଏ କ'ଣ ନା, ଆମକୁ ସବୁ ସିଟି ଠାରୁ ବହୁତ ଦୂରରେ ଟିକେ ରହିଯାଏ। ତେଣୁକରି ଆମକୁ ସେତେ ଥଣ୍ଡାଟା ଶୀତ ଦିନ ଟିକେ ଅତିରିକ୍ତ ବେଶୀ ଲମ୍ବା ଖିଞ୍ଚିଯାଏ ସେଇଥିପାଇଁ। ନହେଲେ ବାହାରେ ତ ପୁରା ଗରମ, ଜଳୁଛି ଦୁନିଆ। ଦିଲ୍ଲୀ ତ ପୁରା ଜଳୁଛି, ଓଡ଼ିଶା ତ ଆହୁରି ଜଳୁଥିବ। କିନ୍ତୁ ଆମକୁ କ'ଣ ହୁଏ ନା, ସିଟି ଠାରୁ ବହୁତ ଟିକେ ଛାଡ଼ିଯାଏ, ସେଥିପାଇଁ ଆମମାନଙ୍କୁ ଏତେଟା ଫିଲ୍ ହୁଏ ନାହିଁ ଯେଉଁ ଗରମଟା। ବର୍ତ୍ତମାନ ବି ଆମ ଘରେ ଫ୍ୟାନ୍ ବି ଚାଲି ନାହିଁ।
ହଁ, ଦିନେ ଦିନେ ରାତିରେ ଫ୍ୟାନ୍ ଲଗାଉଛୁ, ନହେଲେ ଫ୍ୟାନ୍ ଏତେବେଳେ ଯାଏ ଲାଗିନି। ଏସି ତ ଆହୁରି 15-20 ଦିନ ପରେ ଯାଇକି ଏସି ଚାଲିବ, ବର୍ତ୍ତମାନ ଫ୍ୟାନ୍ ବି ଚାଲି ନାହିଁ। ଏମିତି କଥା। କ୍ୟାମ୍ପସ୍ ହେବା ଦ୍ୱାରା ଟିକେ ସିଟି ଠାରୁ ଛାଡ଼ିକି ରହୁଛି ତ ଟିକେ ଭଲ ଲାଗୁଛି ଲାଇଫ୍ଟା। ଆଉ କେତେ 2-3 ବର୍ଷ ପରେ ପୁଣି ଓଡ଼ିଶା ରେଗୁଲାର। ପୁଣି ଓଡ଼ିଶାରେ ସମସ୍ତେ ଯେମିତି ଭାବରେ ରହୁଛନ୍ତି ନର୍ମାଲ୍, ଆମକୁ ବି ସେମିତି ହେଇଯିବ। କ୍ୟାମ୍ପସ୍ ପାଇଁ ଟିକିଏ ଅଲଗା ରହୁଛି। ତ ଏମିତି କଥା, ଆଉ କିଛି ନାହିଁ। ଯିବା ମାର୍କେଟ, ବାହାରିବା ଏବେ। ଚାଲ। ବ୍ରେକଫାଷ୍ଟ ତ ମୋର ବି ହେଇଯାଇଛି, ହଜବେଣ୍ଡକୁ ବି ମୁଁ ଖାଇବାକୁ ଦେଇ ଦେଇଥିଲି, ଆଉ କିଛି ନାହିଁ। ଏବେ ଖାଲି ଯିବା ମାର୍କେଟରୁ ଆସିବା। ମାର୍କେଟରୁ ଆସିଲା ପରେ ଆଉ ଯାହା ରୋଷେଇ ଦେଖିବାର ଅଛି। ରୋଷେଇ ମୁଁ ଆଜି କିଛି କରୁନାହିଁ, ଭିଡ଼ିଓ ପୁଣି ବହୁତ ଲମ୍ବା ହେଇଯିବ। ରାନ୍ଧିବେ କ'ଣ, ହଜବେଣ୍ଡ ହିଁ ରାନ୍ଧିବେ। ଶନିବାର ରବିବାର ସହିତ ତାଙ୍କର ତ ଟାଇମ୍ ପାସ୍ ସେଇ କିଚେନ୍ରେ ହିଁ ହୁଏ। କ'ଣ କ'ଣ କରୁଛନ୍ତି, କ'ଣ ବାକି ଅଛି, ଆସିଲା ପରେ ତାର କିଚେନ୍ରେ ରହିବେ। ମୁଁ ମୋର ଅଲଗା କିଛି ଦେଖିବି, ଘର ପୋଛା, ସଫା ସଫି, ଝାଡ଼ୁ ପୋଛା, ବାସନ। ମାନେ କିଚେନ୍ ଆକ୍ଚୁଆଲି ରୋଷେଇଟା ନା ତାଙ୍କୁ ଖୁସି ଲାଗେ, ଖୁସିରେ ସେ କରନ୍ତି, କୌଣସି ଇଏର ନୁହେଁ। ତାଙ୍କୁ ଖୁସି, କିଚେନ୍ରେ ସେ ଭାରି ଖୁସି ହୁଅନ୍ତି। ଭେରାଇଟି ଭେରାଇଟି କରିବେ, ସେଥିରେ ସେ ବେଶୀ ଖୁସି ହୁଅନ୍ତି। ଠିକ୍ ଅଛି, କର। ତ ଚାଲ ମାର୍କେଟ ଯିବା, ନହେଲେ ଡେରି ହେଇଯିବ। ପୁଣି ଖରା ବି ବହୁତ ଜୋରେ ବାହାର ଆସିଯାଉଛି, ପୁଣି ରୋଷେଇ ବି ତ ଦେଖିବାର ଅଛି। ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। କିଛି ବି କହିବାର ଯଦି କମେଣ୍ଟ ସେକ୍ସନ୍ ମଧ୍ୟ ନିଶ୍ଚୟ କହିବେ। ବାଏ। ଏଇଟା କି ମାଛ?
ଫଳି ମାଛ।
ରୋହି ଚୋରାଂଶ ତ ଭଲ ସେମିତି।
चिंगड़ी है 500 रुपये किलो, वो 600 रुपये।
जिंदा जिंदा टूना नीचे।
240 रुपये हो गए। दोनों ले लो, मेरा खत्म हो जाएगा। छुट्टी छुट्टी नहीं है। नहीं, 280 ही बेटे, बंद नहीं है। इससे अच्छा है। नहीं बेटे, तो कोई बात नहीं। ये छोटा है, ये बड़ा है, दोनों ही ले जाओ ना। तू दे दूं तो ले लो आप, चलो मर्जी है आपकी।
चंदन करना अच्छा।
जिंदा वाला भाई साहब 280 रुपये किलो, दो तीन मच्छी बचा हुआ होगा।
नहीं, ज़्यादा नहीं चाहिए, ये एक ही पीस।
एक ही पीस, 1 किलो 400 हो गया। चलो भैया, तो भाई साहब वो मच्छी, ये मच्छी आपकी है 120 की, और ये वाली भी इनकी है, ये आपकी है।
तो कोई नहीं, ये कर दो।
ये भैया आपकी 110 की है, इनकी 120 की है। ऐसा मच्छी
बाकी 100।